ମନରେଗା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ମନରେଗା କାର୍ଡଧାରୀଙ୍କୁ ନୂଆ ପରିଚୟ ଦେବ ଜିଆରଜିସି କାର୍ଡ। ଗ୍ରାମାଞ୍ଚଳର ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ମନରେଗା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା ଆସିଛି। ଏନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ମନରେଗା କାର୍ଡଧାରୀଙ୍କ ପାଇଁ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରାଯିବ। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ଜବ୍ କାର୍ଡ ବୈଧ ଭାବେ ଗଣାଯିବ। ରୋଜଗାର କାର୍ଡ ପ୍ରସ୍ତୁତିରେ ବିଳମ୍ବ ହେଲେ ମଧ୍ୟ ଆଉ କେହି କାମରୁ ବଞ୍ଚିତ ହେବେ ନାହିଁ। ଗ୍ରାମୀଣ ପରିବାରଙ୍କ ରୋଜଗାର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏବେ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ବା ଭିବଜି ରାମଜି ଆଇନ 2025 ଅଧୀନରେ କାର୍ଯ୍ୟକାରୀ ହେବ। ଏନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହି ଅନ୍ତରୀଣ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ଜିଆରଜିସି କାର୍ଡ ଛପା ଏବଂ ବଣ୍ଟନ ଶେଷ ହେବା ପର୍ଯ୍ୟନ୍ତ ଯୋଗ୍ୟ ପରିବାରମାନେ ଏହି ଅନ୍ତରୀଣ କାର୍ଡ ମାଧ୍ୟମରେ ରୋଜଗାର ସୁବିଧା ପାଇପାରିବେ। ଏହାରି ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷକୁ 125 ଦିନର ଶ୍ରମ ଭିତ୍ତିକ ନିଶ୍ଚିନ୍ତ ରୋଜଗାର ପ୍ରଦାନ କରାଯିବ। ଏହି ଯୋଜନାରେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ହିଁ ପ୍ରମୁଖ ପରିଚୟ ପତ୍ର ଏବଂ ଅଧିକାର ପତ୍ର ଭାବେ କାମ କରିବ। ତେବେ ସ୍ଥାୟୀ କାର୍ଡ ପ୍ରସ୍ତୁତିରେ ସମୟ ଲାଗୁଥିବାରୁ ସରକାର ଅନ୍ତରୀଣ ବ୍ୟବସ୍ଥା ମାଧ୍ୟମରେ ଲୋକଙ୍କ ରୋଜଗାର ଅଧିକାରକୁ ସୁରକ୍ଷିତ ରଖିଛନ୍ତି। ତେବେ ଯେଉଁମାନଙ୍କର ଇ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ପ୍ରକୃତ ହିତାଧିକାରୀଙ୍କ ପରିଚୟ ନିଶ୍ଚିତ ହେବା ସହ କାର୍ଡଧାରୀଙ୍କୁ ଚିହ୍ନଟ କରିବା ସହଜ ହେବ। ଗ୍ରାମ ପଞ୍ଚାୟତ ହିଁ ଅନ୍ତରୀଣ କାର୍ଡ ବଣ୍ଟନର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଆବେଦନ ଗ୍ରହଣ, ଯୋଗ୍ୟତା ଯାଞ୍ଚ, ଇ କେୱାଇସି ପୋର୍ଟାଲରେ ପଞ୍ଜୀକରଣ, କାର୍ଡ ପ୍ରିଣ୍ଟ ଏବଂ ବଣ୍ଟନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ଏସ୍ଓପି ଅନୁସାରେ କରାଯିବ। କାର୍ଡ ନେବା ପରେ ହିତାଧିକାରୀଙ୍କ ଠାରୁ ପ୍ରାପ୍ତି ସ୍ୱୀକୃତି ମଧ୍ୟ ସଂଗ୍ରହ କରାଯିବ। ଚୂଡ଼ାନ୍ତ ଜିଆରଜିସି କାର୍ଡ ବଣ୍ଟନ ହେବା ପରେ ବର୍ତ୍ତମାନର ମନରେଗା ଜବ୍ କାର୍ଡ କିମ୍ବା ଅନ୍ତରୀଣ କାର୍ଡକୁ ବାତିଲ କରାଯିବ। ସରକାରଙ୍କ ଏହି ପଦକ୍ଷେପ କେବଳ ରୋଜଗାର ଅଧିକାରକୁ ସୁରକ୍ଷା ଦେବ ନୁହେଁ, ବରଂ ଗ୍ରାମୀଣ ରୋଜଗାର ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଡିଜିଟାଲ ଏବଂ ଦୁର୍ନୀତିମୁକ୍ତ ଓ ଜବାବଦେହୀ କରିବାରେ ଏକ ବଡ଼ ପଦକ୍ଷେପ ବୋଲି ମନେ କରାଯାଉଛି। ଏହାଦ୍ୱାରା କୌଣସି ଯୋଗ୍ୟ ଗ୍ରାମୀଣ ପରିବାର ଆଉ ରୋଜଗାର ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।